ବାଲି ଧରିକି ଆସୁଛ, କୋଉଠୁ ଆଣୁଛ? ସମୁଦ୍ର ବାଲି କୋଉଠୁ ଧରିକି ଆସୁଛ?
ମୁଁ ଜାଣିନି ଭାଇନା।
କୋ ଭାଇନା? ଫୋନ ଦିଅ, ଫୋନ ଦିଅ। ଥାନା ଚାଲ, ଗାଡ଼ି ଧରି, ଗାଡ଼ି ଧରି ଥାନା ଚାଲ। କୋଉଠୁ ଆଣୁଛ ବାଲି?
ହଁ।
ବାଲି କୋଉଠୁ ଧରିକି ଆଉଛ?
ଫୋନ କରୁନ ତମେ।
ବାଲି କୋଉଠୁ ଧରିକି ଆଉଛ?
ଫୋନ କରୁନ।
ତମେ ଆସିବ ନା ମୁଁ ଥାନା IS ଏସପିଙ୍କୁ ଫୋନ କରିବି।
ଶୁଣନ୍ତୁ, ଆପଣ ଫୋନ କରନ୍ତୁ।
ତମେ ଫରୱାର୍ଡ ହବ କି? ହେବାକୁ ଚାହୁଁଛ କି?
ନାଇଁ, ଫୋନ କରୁନାହାନ୍ତି ଆପଣ।
ବାଲି କୋଉଠୁ ଧରିକି ଆସୁଛ କୁହ?
ବାଲି ସେ ଭିତରୁ।
କୋଉ ଭିତରୁ? ସମୁଦ୍ର ବାଲି?
ହଁ?
ୱାଇ ଫୋନ ଦେଖ, ୱାଇ ଫୋନ।
ଆପଣ ଫୋନ କରୁନାହାନ୍ତି।
ୱାଇ ଫୋନ ଦେଖ।
ଆପଣ ଫୋନ କରନ୍ତୁ।
ୱାଇ ଫୋନ ଦେଖ। ଭାଇନା କିଏ ତମର?
ଆପଣ ଫୋନ କରୁନାହାନ୍ତି।
କିଏ? କାହାକୁ ଭାଇନା କୁହ, ଭାଇନା କିଏ?
କେମିତି ଘର କହୁଛ, ସେଇଟା ପ୍ରଶ୍ନବାଚୀ ସୃଷ୍ଟି।
ନାଇଁ, ବିଜେଡି ବର୍ତ୍ତମାନ ବାଲି ଦୀର୍ଘ ଦିନ ଧରି ସେ ନଦୀରୁ ଚୋରାଚାଲାଣ ସମ୍ପର୍କିତ ଅଭିଯୋଗ ହୋଇ ଆସୁଥିଲା। ଏତେ ବିଳମ୍ବରେ ବିଜେପି କାହିଁକି ଏ କଥାଟାକୁ ଉପସ୍ଥାପନ
ବିଳମ୍ବରେ ଆଗରୁ ମଧ୍ୟ ଅଭିଯୋଗ କରିକି ଆସିଥିଲୁ, ତାର କୌଣସି କାର୍ଯ୍ୟକାରୀ ମାନେ ସେମାନେ କରୁନାହାନ୍ତି। ଫିର୍ ବି ଆମେ ଆନ୍ଦୋଳନ ଜାରି ରଖିଛୁ ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ନ ହେଉଛି, ରାଜରାସ୍ତା
ଭାଇନା, ତମ ସମ୍ପାଦକ ଅଛି ପୁରା, ଜିଲ୍ଲା ସମ୍ପାଦକ।
2ରୁ 3 ବର୍ଷ ତଳେ ଯେତେବେଳେ ଗୋପାଳ
ଯେ ବାଲି ଚୋରାଚାଲାଣ ହେଉଛି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି।
ତାପରେ ବି କଣ ପ୍ରଶାସନ କହିଛନ୍ତି ମଝିରେ?
ହଁ, ଆମେ ପ୍ରଶାସନକୁ ଜଣାଇଛୁ ବାଲି ଚୋରାଚାଲାଣ ହେଉଛି। ପରିଣାମ ଦିଆଯାଉ। ତୃତୀୟ କଥା ହେଲା, ରାଜ୍ୟ ସରକାରଙ୍କର ଦୁର୍ନୀତି ଫଳରେ ଆଜି ରାଜ୍ୟରେ ନାରୀ ଧର୍ଷଣ, ନାରୀ ନିର୍ଯାତନା ବହୁ ପରିମାଣରେ ବଢ଼ି ଚାଲିଛି। ବେବିନା କଥା କୁହନ୍ତୁ, କୁନ୍ଦୁଲି ହତ୍ୟା ଘଟଣା କୁହନ୍ତୁ, ବର୍ତ୍ତମାନ ମମିତା ମେହେର ଘଟଣା। ମମିତା ମେହେରକୁ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରରୋଚନାରେ ଗୋବିନ୍ଦ ସାହୁ ସେ ମମିତା ମେହେରଙ୍କୁ ହତ୍ୟା କରି ତାଙ୍କରି କଲେଜରେ ସେ ପୋଡ଼ି ଦେଇ ପୋତିଦେଲେ। ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ଆନ୍ଦୋଳନ ହେଲା, ସେଇ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଗଲା, କିନ୍ତୁ ତାଙ୍କୁ ଜେଲକୁ ପଠା ନଯାଇ ତାଙ୍କର ବେରେକରୁ ପୋଲିସମାନଙ୍କର ହେଫାଜତରେ ସେ ଖସି ପଳାଇଗଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ତାକୁ ଆନ୍ଦୋଳନ କଲା, ତାଙ୍କୁ ଆରେଷ୍ଟ କଲେ, କିନ୍ତୁ ତାଙ୍କ ସହିତ ଯିଏ ସମ୍ପୃକ୍ତ ଥିଲା ଦିବ୍ୟଶଙ୍କର ମିଶ୍ର, ଯିଏ କହୁଥିଲା ମୋତେ ସେଠି ଗଲେ ମୋର ଯବାନ ଫେରି ଆସୁଛି, ସେ ରାତିରେ ଯାଉଥିଲେ, ରାତି ରହଣି କରୁଥିଲେ ଏବଂ ଏ ବିଷୟ ଯେତେବେଳେ ମମିତା ମେହେର ଜାଣିଲା, ତାକୁ ପ୍ରକାଶ କରିବା ସମୟରେ ତାକୁ ହତ୍ୟା କରିଦିଆଗଲା। ଏ ଦାବି ଉପରେ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ଆନ୍ଦୋଳନ କରୁଛୁ, ନବୀନ ପଟ୍ଟନାୟକ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ବଦଳରେ ତାଙ୍କୁ ସାଥିରେ ଧରି ମିଟିଂରେ ବସୁଛନ୍ତି। ଏହା ବଡ଼ ନିନ୍ଦନୀୟ କଥା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ଦିବ୍ୟଶଙ୍କର ମିଶ୍ରକୁ ପଦବୀରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଏହା ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରହିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମୁଁ ସ୍ୱାଗତ କରୁଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଯେ ରାଜ୍ୟ ସରକାରଙ୍କର ଦୁର୍ନୀତି ବହୁ ମାତ୍ରାରେ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ, ପ୍ରଶାସନର ସହାୟତାରେ ଆଜି ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ବାଲି ଚୋରାଚାଲାଣ ହେଉଛି। ହଂସପୁର, ମାଧପୁର, ବଡ଼ ମାଧପୁର ଏସବୁ ନଦୀରୁ ବହୁ ମାତ୍ରାରେ ବାଲି ଚୋରାଚାଲାଣ ହେଉଛି ଏବଂ ତାହା ସହିତ ଆଇଆରି ଖନନ କରିଥିବା ବର୍ଜ୍ୟ ବାଲିକୁ ମଧ୍ୟ ଏହି ପ୍ରଶାସନ ସହାୟତାରେ ବିଜେଡ଼ିର ନେତାମାନେ ସେ ବାଲିକୁ ଚୋରାଚାଲାଣ କରୁଛନ୍ତି। ସେଇ ବାଲି ଆନ୍ଧ୍ରାକୁ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଆମେ ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ଆମେ ଜାଣିନୁ, ଆମେ ବୁଝିବୁ, ଆମେ ଦେଖିବୁ। ଏ ପ୍ରକାର ତାଙ୍କର ମନ୍ତବ୍ୟ ଆସିଲା। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କୁ ଭିଜୁଆଲ୍ ସହିତ ଆମେ ଆପଣଙ୍କୁ ଦେବୁ, ତାହା ଆପଣ ସେଟାକୁ ତଦନ୍ତ କରନ୍ତୁ, ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସହିତ ଆମ ନଦୀରେ ଯେଉଁ ପ୍ରକାର ବାଲି ଖନନ ହେଉଛି, ତାହାଦ୍ୱାରା ନଦୀର ଦୁଇ ପାର୍ଶ୍ୱ କ୍ଷୟକ୍ଷତି ହେଉଛି। ତାହା ଫଳରେ ଚାଷ ଜମିରେ ପାଣି ପଶୁଛି, ବନ୍ୟା ବି ସୃଷ୍ଟି ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ତାହା ସହିତ ବାଲିର ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ତାହା ଅତୁଳନୀୟ। ଆଜି ଟ୍ରକ୍ ପିଛା 10,000 ଟଙ୍କା ନେଉଛନ୍ତି, ଏହା ବଡ଼ ନିନ୍ଦନୀୟ କଥା। ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି, ବାଲି ପାଇଁ କଷ୍ଟ ଭୋଗୁଛନ୍ତି। 10,000 ଦେଇ ଗରିବ ଲୋକଟି ଘର କିଣି ଘର ତିଆରି କରିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟ ହେଉଛି। ଏହା ରାଜ୍ୟ ସରକାରଙ୍କର ଅପାରଗତା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ଏଇ ବାଲିର ଯେଉଁ ଚୋରାଚାଲାଣ ହେଉଛି ତାହାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଚୋରାଚାଲାଣ କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ବର୍ତ୍ତମାନ ଯେଉଁ ଜବାଦ ଯେଉଁ ବାତ୍ୟା ଯେଉଁ ଆସିଲା, ତାହା ଫଳରେ ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ବର୍ଷା ହେଲା, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଚାଷ ଜମି ବହୁ କ୍ଷୟକ୍ଷତି ହେଲା, ପାଣି ପଶିଲା। ଲୋକମାନେ ଅମଳ କରିବା ସମୟରେ କିଛି ଲୋକ ଅମଳ ବି କରିଛନ୍ତି, ଆଉ କିଛି ଅମଳ କରିବାର ବାକି ଥିଲା, ତାହା ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଲା, ଗଜା ମଧ୍ୟ ସୃଷ୍ଟି ହୋଇଗଲା। ଲୋକମାନେ ଆଜି ଚାଷୀମାନେ ବହୁ କଷ୍ଟ ଭୋଗୁଛନ୍ତି, ବହୁ ଦୁଃଖ ଭୋଗୁଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି,